ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କରୋନା ଆମ ସାରା ବିଶ୍ୱକୁ ବର୍ତ୍ତମାନ ଗ୍ରାସ କରିସାରିଛି ଏବଂ ଭାରତରେ ଏବଂ ଓଡ଼ିଶାରେ ଏହାର ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ଆଉ ସେଇ ପରିସ୍ଥିତିରେ ଆଉ ଏଇଭଳି ସମୟରେ ଆମ ସାଙ୍ଗରେ ଅଛନ୍ତି ଆଜି ବିଶିଷ୍ଟ ଜ୍ୟୋତିର୍ବିଦ ପ୍ରତାପ କୁମାର ବଳିୟାର ସିଂ, ଯିଏକି ଜଣେ ପେଶାରେ ଜଣେ ଇଞ୍ଜିନିୟର ଥିଲେ। ବର୍ତ୍ତମାନ ସେ ରିଟାୟାର୍ଡ଼ କଲା ପରେ ବର୍ତ୍ତମାନ ଆଷ୍ଟ୍ରୋଲୋଜି କାମ କରୁଛନ୍ତି। ଆଉ କରୋନାକୁ ନେଇକି ତାଙ୍କ ପାଖରେ ଗୋଟେ ଏମିତି କିଛି ତଥ୍ୟ ସିଏ ତାଙ୍କ ଜ୍ୟୋତିଷ ବିଦ୍ୟାରୁ ବାହାର କରିଛନ୍ତି, ଯେଉଁ କଥାକୁ ଶୁଣିଲେ ଆପଣମାନେ ହୁଏତ ଚମକି ପାରନ୍ତି। ତେଣୁ ସିଏ ଜାଣିବାକୁ ପାଇଛନ୍ତି, ଏ କରୋନା ମାନବ ସମାଜ ଉପରେ ବର୍ତ୍ତମାନ ଘୋର ପ୍ରଭାବ ପକାଇବ ଆଉ ଆଗକୁ ଗୋଟେ ବହୁତ ବଡ଼ ବିପଦ ଆସୁଛି। ତେଣୁ ସେଇ ବିପଦ କ'ଣ ରହିଛି ଆଉ ସେ ବିପଦ କ'ଣ କ୍ଷତି କରିବ ଆମ ଓଡ଼ିଶାର ଏବଂ ଭାରତର, ସେଇ ପରିପ୍ରେକ୍ଷୀରେ ଅଧିକ ଆଲୋଚନା କରିବା ତାଙ୍କ ସହିତ ସିଧାସଳଖ। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଓଡ଼ିଶା ପ୍ରତି ବିପଦ।
ଏଇଟା ଓଡ଼ିଶା ପ୍ରତି ବିପଦ ତ ଅଲଗା କଥା, ସାରା ପୃଥିବୀ ପ୍ରତି ବିପଦ ଦେଖାଦେବ। ଦେବଗୁରୁ ବୃହସ୍ପତିଙ୍କର ବକ୍ରଗତି ଆରମ୍ଭ ଜୁନ୍ ତା 20 ତାରିଖ ଠାରୁ ଆରମ୍ଭ ହୋଇଛି କୁମ୍ଭ ରାଶିରେ। ଏହି ସମୟଠାରୁ ପୃଥିବୀର ମାନବ ସଭ୍ୟତା ଉପରେ ଘୋର ବିପଦର ଆରମ୍ଭ ସମୟ। ଧୀରେ ଧୀରେ ବୃହସ୍ପତି ସେପ୍ଟେମ୍ବର ତା 14 ତାରିଖରେ ଧନିଷ୍ଠା ମକରକୁ ଯିବେ ଏବଂ ଅକ୍ଟୋବର ତା 18 ତାରିଖ ପର୍ଯ୍ୟନ୍ତ ବକ୍ରଗତିରେ ଗମନ କରିବେ। ତାପରେ ବକ୍ର ତ୍ୟାଗ କରି ନଭେମ୍ବର ତା 20 ତାରିଖ ପରେ କୁମ୍ଭ ରାଶିକୁ ଯିବେ। ବୃହସ୍ପତିଙ୍କ ଅବସ୍ଥାନ ଧନିଷ୍ଠା ନକ୍ଷତ୍ରରେ 2 ମାସ 6 ଦିନ ରହିବେ। ଏହି ସମୟରେ ପୃଥିବୀର ମାନବ ସଭ୍ୟତା ଉପରେ ଘୋର ବିପଦ ସବୁ କ୍ଷେତ୍ରରେ ଦେଖାଦେବ, ଯଥା ମହାମାରୀ ପ୍ରଚଣ୍ଡ ରୂପ ଧାରଣ କରି ସାରା ଜଗତକୁ ଅସ୍ତବ୍ୟସ୍ତ କରି ହାହାକାରପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ସହିତ ଦ୍ରୁତ ଜନକ୍ଷୟ କରିବ। ମନୁଷ୍ୟମାନେ ଜୀବନ ବଞ୍ଚାଇବା ପାଇଁ ପାଗଳ ପ୍ରାୟ ହୋଇଯିବେ। ଚତୁର୍ଦିଗରେ ଭୟର ବାତାବରଣ ସୃଷ୍ଟି ହେବ। କୌଣସି ଔଷଧ କାମ କରିବ ନାହିଁ। ଦେଶମାନଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯିବ। ମନୁଷ୍ୟମାନେ ଖାଇବାକୁ ପାଇବେ ନାହିଁ। ଧନୀ ଗରିବମାନଙ୍କ ମଧ୍ୟରେ ସଂଘର୍ଷ ଲାଗିବ। ଚୋରି, ଡକାୟତ, ହିଂସା ବଢ଼ିବା ଦ୍ୱାରା ଧନ ଜୀବନ କ୍ଷୟ ହେବ। ସନ୍ତ୍ରାସବାଦ ଘୋର ରୂପ ନେବ ଏବଂ ସେମାନଙ୍କ ଆକ୍ରମଣ ଦ୍ୱାରା ଅନେକ ଧନଜନ କ୍ଷୟ ହେବ। ଦେଶ ଦେଶମାନଙ୍କ ମଧ୍ୟରେ ସମ୍ମୁଖ ଯୁଦ୍ଧ ନ ହୋଇ ସନ୍ତ୍ରାସମାନଙ୍କ ବ୍ୟବହାର କରି ଗରିଲା ଯୁଦ୍ଧ କରିବେ। ସନ୍ତ୍ରାସବାଦ ଅର୍ଥ କଳିଯୁଗର ନରରୂପୀ ରାକ୍ଷସ। ଭୂମିକମ୍ପ, ବାତ୍ୟା, ବନ୍ୟା ପ୍ରଭୃତି ପ୍ରାକୃତିକ ବିପଦ ଦ୍ୱାରା ଭୀଷଣ ବିପଦ ଦେଖାଦେବ। ଦେବାଦେବୀମାନେ ଅଦୃଶ୍ୟ ହୋଇଯିବେ। ମନ୍ଦିର ଖାଲି ରହିବ। ମାନବ ଜାତିର ବିପଦ ଶୁଣିବାକୁ କେହି ନଥିବେ। ନଭେମ୍ବର ତା 20 ତାରିଖ ପରେ ଧୀରେ ଧୀରେ ମହାପ୍ରଳୟ କମିବ। ତା ପରବର୍ତ୍ତୀ 6 ମାସ ପରେ ପୃଥିବୀ ନୂତନ ପ୍ରେରଣାରେ ପୂର୍ବ ପରି ଚାଲିବ। ସେତେବେଳକୁ ମନୁଷ୍ୟମାନଙ୍କ ମଧ୍ୟରେ କିଛି ସଦ୍ବୁଦ୍ଧି ଜାଗ୍ରତ ହୋଇଥିବ। ଏଥିରୁ ଯାହା ଜଣାପଡ଼ୁଛି, ଆସନ୍ତା ବର୍ଷ ସମୟ ମନୁଷ୍ୟ ମାନବ ଜଗତ ପାଇଁ ଉତ୍ତମ ରହିବ। ଏବେ ପରିସ୍ଥିତି ଯାହା ଅଛି, ତାହା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିବ।
ତ ଆପଣମାନେ ଜାଣିପାରୁଥିବେ ଜ୍ୟୋତିଷଙ୍କ କଥାରୁ, ଯେମିତିକି ସେ କହୁଥିଲେ ପାଖାପାଖି ନଭେମ୍ବର 20 ବେଳକୁ ଆମ ମାନେ ସାରା ପୃଥିବୀରୁ ଯେଉଁ ମାନେ ଖରାପ ଗ୍ରହ ରହିଛି, ସେ ଖରାପ ଗ୍ରହ ଚାଲିଯାଇଥିବ ଏବଂ ପାଖାପାଖି ନଭେମ୍ବର 20ରୁ 6 ମାସ ପରେ ପରିସ୍ଥିତି ସୁଧାର ଆସିବ। ମାନେ ପାଖାପାଖି ବୋଧହୁଏ ମୁଁ ଭାବୁଛି ନଭେମ୍ବର 20 ପରେ ବୋଧହୁଏ କରୋନା ପୁରା ଚାଲିଯାଇଥିବ ଏବଂ ନଭେମ୍ବର 20ର 6 ମାସ ପରେ ପରିସ୍ଥିତି ସୁଧୁରିବ ଏବଂ ଯେମିତି ଆଗରୁ ଚାଲିଥିଲା ସେମିତି ନଭେମ୍ବର 20ରୁ 6 ମାସ ପରେ ଯାଇକି ଦେଖିବାକୁ ମିଳିବ। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ଏବଂ ସେ ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଦେଖୁଥାନ୍ତୁ ଜୟ ମଧୁର ଆଉ ଉତ୍ଥାପନ କରୁଥାନ୍ତୁ ଶ୍ରମିକ, କୃଷକ ଏବଂ କର୍ମଚାରୀଙ୍କ ସ୍ୱର। ରହୁଛୁ, ନମସ୍କାର।